ବର୍ତ୍ତମାନ କାଶୀନଗର ବ୍ଲକ କେ ସୀତାପୁରରେ ହରିଶ୍ଚନ୍ଦ୍ର ଯୋଜନା ନାଁରେ ସରପଞ୍ଚ ହରିଲୁଟ କରିଥିବା ନେଇ ଅଭିଯୋଗ କରିଛନ୍ତି କିଛି ଗ୍ରାମବାସୀ, ଯେଉଁମାନେ କି ହରିଶ୍ଚନ୍ଦ୍ର ଯୋଜନାରେ ସରକାରଙ୍କର ନିୟମ ରହିଛି 3000 ଦେବା କଥା, କିନ୍ତୁ ମୃତ୍ୟୁ ପରେ ଲୋକଙ୍କ ପାଖକୁ ନିଜେ ସରପଞ୍ଚ ପହଞ୍ଚି ସେମାନଙ୍କୁ 3000 ବଦଳରେ 2000 ଟଙ୍କା ଦଉଛନ୍ତି। ଆମେ ଏଠାରେ ପହଞ୍ଚିଛୁ, କିଛି ଅଭିଯୋଗ କରିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କର କଣ ଅଭିଯୋଗ ରହିଛି, ଆସନ୍ତୁ ବୁଝିବା। ଭାଇ, ଆପଣଙ୍କ ନାଁ କଣ?
ବୁଡୁମୁର ମିନାର।
କଣ ଆପଣଙ୍କର ଅଭିଯୋଗ କଣ ହେଇଛି?
ମୋ ବାପା ମୋର ଯାଇକି 6 ମାସ ହଉଛି। ତାଙ୍କ ହରିଶ୍ଚନ୍ଦ୍ର ଯୋଜନାରେ ଗଭର୍ଣ୍ଣମେଣ୍ଟ ଦଉଛି 3000, ସେ ଆଣିକି ଦେଲେ ମତେ 2000 ଦେଲା। ଆଜି କାଲି ଗ୍ରାମ ସଭା ଥିଲା, ତାକୁ ମୁଁ ପଚାରିଲି ଯାଇଥିଲି, ସେ ଆସିନଥିଲେ, ଢୋରିକି ଆସିନି। ସେ ଆସିଥିଲେ ତାକୁ ଚାବି ପକାଇକି ଭିତରେ ରଖିଦିଅନ୍ତା ମୁଁ, ସେ ଆସିନି। ଏତିକି ମୁଁ କଣ ମୁଁ କହୁଛି।
ଏମିତି ତମର ଏଇ ଅଞ୍ଚଳରେ କେତେ ଜଣଙ୍କର ସେଇ
ଆମର ଦିଟା ୱାର୍ଡ, 10 ନମ୍ବର 11 ୱାର୍ଡରେ ମ୍ୟାକ୍ସିମମ୍ 30-35 ଜଣ ଅଛନ୍ତି। ସମସ୍ତଙ୍କୁ 2000 ଲେଖା ଦେଲେ। ଏଟା ତାଙ୍କ ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ଯେଉଁ ବ୍ୟକ୍ତି ମାନଙ୍କର ପରିବାର ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ସେମାନେ ଆମ ସହିତ ଅଛନ୍ତି। ସିଧାସଳଖ ଆମେ ଆଲୋଚନା କରୁଥିଲୁ ସେମାନଙ୍କ ସହିତ। ପୁନର୍ବାର ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ ପରିବାରର ଜଣେ ବ୍ୟକ୍ତିଙ୍କୁ ପଚାରିବା। ଆପଣଙ୍କ ନାଁ କଣ ଆଜ୍ଞା?
ଏଲ ଭେଙ୍କଟରାव।
କଣ?
ଆମର ମା ମରିଯାଇଛି, ହରିଶ୍ଚନ୍ଦ୍ର ଯୋଜନାରେ ସରପଞ୍ଚ ଆସିଲା, 3000 ଦେବା ପାଇଁ ନିୟମ ଅଛି ଗଭର୍ଣ୍ଣମେଣ୍ଟରେ।
ଆପଣ ଜାଣିଥିଲେ କି 3000?
ଆମର ଜାଣିଛେ। 2000 କଣ ପାଇଁ ଦେଇଛ, ଆମର ନିୟମ ନାହିଁ, 2000 ଗଭର୍ଣ୍ଣମେଣ୍ଟ ଦେଇଛି, ମୁଁ ଦେଇଛି ମୋର ହାତର ନିଜର ପଇସା, ସେମିତି କହିଛି। ରେକର୍ଡରେ 3000 ଲେଖିଛି।
ଆପଣଙ୍କ କେବେ ଅଭିଯୋଗ କରିଛନ୍ତି କି ଗ୍ରାମ ସଭାକୁ କି ବିଡିଓ କୁ କିମ୍ବା ପୋଲିସ ଷ୍ଟେସନ ଅଭିଯୋଗ କଲେ କି?
କାଲି ଗ୍ରାମ ସଭା ହେଲା, ଗ୍ରାମ ସଭାରେ ଡିସ୍କସନ ଚାଲିଛି।
ଶୁଣିପାରୁଥିଲେ ଦର୍ଶକ ବନ୍ଧୁ, ଏଠାରେ ସରପଞ୍ଚ ଯିଏକି ଅଛନ୍ତି କାଶୀନଗର ବ୍ଲକର କେ ସୀତାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କେ ତେଜସ୍ୱର ରାଓ, ଲୋକଙ୍କ ଠାରୁ ଯୋଉ ମରିଗଲା ପରେ ମଧ୍ୟ ଯୋଉ ମୃତ୍ୟୁବରଣ କରୁଥିବା ବ୍ୟକ୍ତି ମାନଙ୍କ ଠାରୁ ମଧ୍ୟ 1000 ଟଙ୍କା ନେଇକିରି ନିଜେ ମାଲାମାଲ ହଉଛନ୍ତି। ଆଉ ଥରେ ଆମ ସହିତ ଅଛନ୍ତି କିଛି ବ୍ୟକ୍ତି, ଯୋଉ ବ୍ୟକ୍ତି ମାନଙ୍କ ଠାରୁ କି 1000 ଟଙ୍କା ନିଅନ୍ତି। ଭାଇ, ଆପଣଙ୍କ ନାଁ କଣ ଭାଇ?
ଲକଣ୍ଡା ରମେଶ।
ତମର କଣ ସମସ୍ୟା ହେଇଛି?
ଆଉ ମା ମରିକି 4 ମାସ ହେଲା। ଆଈ ମା ଦି ଜଣ ତ ଡେଡ୍ ହେଇଗଲେ। ଝାଡ଼ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ 3000 ଦେବାଟା 2000 ଟଙ୍କା ଦେଇଛ ତାଙ୍କୁ ସରପଞ୍ଚ। ଏଠି ସରପଞ୍ଚ ଆମେ ପଚାରିଲୁ, ଆମର ନିୟମ ଏମିତି ହେଇଛି, ଏ ଲେଖାରେ ଆମେ ଦେଇଛୁ। ତାଙ୍କୁ କହିଲେ, ଏତିକି କହିଲେ, ଆମେ ତୁମ ରହିଲା କଣ?
ଆପଣ ଏ ବିଷୟରେ କିଛି ଜାଣିନାହାନ୍ତି କି 3000 ଗଭର୍ଣ୍ଣମେଣ୍ଟ ଦଉଛି ବୋଲିକିରି?
ଆମେ ଜାଣିଲୁ, ପଚାରିଲୁ, ପଚାରିଲେ ଏମିତି 2000 ଟଙ୍କା ଦେଇଛ ତାଙ୍କେ, ଦେଇକି ଆମେ ଏଇ ଆମ ଏଇଟାରେ ଆମେ ଦଉଛୁ ବୋଲି ତାଙ୍କୁ କହିଲେ, ତ ଆମେ ଆଉ କଣ କହିବୁ?
ଦେଖନ୍ତୁ, ଆପଣ ମାନେ ପୁନର୍ବାର ଶୁଣୁଥିଲେ, ଏଠାରେ ଏମିତି ଲୁଟ କରାହେଇଛି, ନିଜେ ସରପଞ୍ଚ ନିଜ ପକେଟକୁ 1000 ଟଙ୍କା। ଏଇ ଯୋଉପରି ବ୍ୟବସ୍ଥା କରିଛନ୍ତି, ଏଇ ଯୋଉପରି ହରିଲୁଟ କରିଛନ୍ତି, ଏଇ ଯୋଉ କାରନାମା ସରକାରଙ୍କୁ ନିନ୍ଦା ଅପମାନ କରିବା ପାଇଁ ବୋଲି ଏଇ ପ୍ରକାର ଯୋଜନା କରିଛନ୍ତି। ଏଥିରେ ସମ୍ପୂର୍ଣ୍ଣ ଦାୟୀ ସରପଞ୍ଚ ନିଜେ ହେବେ।
ଏବେ 8 ଦିନ ଅଛି। ଗ୍ରାମ ସଭା କହିନି, ସରପଞ୍ଚ ହେଇନି।
କଣ ଆପଣଙ୍କର ସ୍ତ୍ରୀ?
ଆମର ସେ ମରିଗଲା, 8 ଦିନ ହେଲା। ନହେଲେ ଦେଖୁଛୁ, ଆଇବ ବୋଲେ ଦେଖୁଛୁ, ହଉନି।
ସରକାର କହୁଛି ଯେ ମୃତ୍ୟୁବରଣ କରିବ ତାଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ ଏକ ଦିନ ଭିତରେ ସେମାନଙ୍କୁ ଦେବା ପାଇଁ ବୋଲି।
ଏବେକୁ ଦେବୁନି, କିସ କରିବେ? ତୁନ ରହିଲୁ। ସେ ସରପଞ୍ଚ ଆଇବା ବେଳେ ଦେଖିଲି ଦେଖିଲି ତୁନ ରହିଲେ। କାଲି ଗଲେ ସେ ଗ୍ରାମ ସଭା ବୋଲେ ସେ ଗ୍ରାମ ସଭା ହଉନି।
ଆସନ୍ତୁ, ପୁଣି ଥରେ ଆମ ସହିତ ଜଣେ ବୃଦ୍ଧ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତମ ନାଁ କଣ?
ଆପନା ଗୋ ଆପନା।
ଆଉ ତମର କଣ ପ୍ରୋବ୍ଲେମ କଣ ହେଇଛି? ତମେ ତମ ଫ୍ୟାମିଲିରେ ମରିଯିବାରୁ କେତେ ପଇସା ପାଇଛ?
2000 ପାଇଛି।
କିଏ ଆଣିକି ଦେଲେ?
ଆମ ସରପଞ୍ଚ ଆଣିଦେଲେ।
ଗ୍ରାମ ସଭାକୁ ଆସିନାହାନ୍ତି କି?
ଗ୍ରାମ ସଭା ଦିଲ ଖାଇଲେ। ଗ୍ରାମ ସଭା କେତେ ମଧ୍ୟ ଜଣା ନାହିଁ ସିନା, ଦିଲ ଖାଇଲେ, ଦିଲ ଖାଇକି ପଳେଇଲେ ତାଙ୍କେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ସମସ୍ତଙ୍କର ପ୍ରତିକ୍ରିୟା ରଖୁଥିଲୁ। ଆଗାମୀ ଦିନରେ କଣ ଏ ପ୍ରତି ପଦକ୍ଷେପ ନେବ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ବିଡିଓ, ତାହା ପୁଣି ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, ଫୋକସ ପ୍ଲସ।